ଟଙ୍କାର ପାହାଡ଼ ଉପରେ ସରକାରୀ ବାବୁ। ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ନଗଦ ଟଙ୍କା ଦେଖି ଭିଜିଲାନ୍ସର ଆଖି ଟେରା। ଖାଲି ଟଙ୍କା ନୁହେଁ, ସୁନା ରୂପା ଅଳଙ୍କାର ଓ ସୁନା ବିସ୍କୁଟ ଦେଖି ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ସକାଳୁ ସକାଳୁ ସରକାରୀ ବାସଭବନ, ଅଫିସ, ଭୁବନେଶ୍ୱର କାନନ ବିହାର ସ୍ଥିତ ଘର ସମେତ ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଏଯାଏ ନଗଦ 2,91,93,800 ଟଙ୍କା ଜବତ ହୋଇଛି। ଟଙ୍କା ଗଣି ଗଣି ହାଲିଆ ହୋଇଯିବା ପରେ ମେସିନ୍ ସହାୟତାରେ ଟଙ୍କା ଗଣା ଚାଲିଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଦ୍ୱିତୀୟ ସର୍ବବୃହତ୍ ଟଙ୍କା ଜବତ ଘଟଣା ବୋଲି ଜଣାପଡ଼ିଛି। ଭୁବନେଶ୍ୱର କାନନ ବିହାରରେ ପ୍ରଶାନ୍ତ କୁମାର ରାଉତଙ୍କର ରହିଛି ଦୁଇ ମହଲା କୋଠା। ସେଠାରୁ 6 ପେଟି ଟଙ୍କା ଜବତ ହୋଇଛି। ସବୁ ପେଟିରେ ରହିଛି କେବଳ 500 ଟଙ୍କିଆ ବଣ୍ଡଲ। ଏହା ସହିତ କେତେକ ସୁନା ବିସ୍କୁଟ ବି ଜବତ ହୋଇଛି। ଭିଜିଲାନ୍ସ ଚଢ଼ଉ ବେଳେ ଘରେ ଥିବା 6ଟି ଟଙ୍କା ପେଟି ଓ ବ୍ରିଫକେସ୍କୁ ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିଲେ ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅ। ଏହାକୁ ଜବତ କରିଛି ଭିଜିଲାନ୍ସ ଟିମ୍। ପେଟିରୁ ନଗଦ 2,30,00,500 ଟଙ୍କା ଜବତ ହୋଇଛି। ସେହିପରି ନବରଙ୍ଗପୁର ଡିଆରଡିଏ କଲୋନୀରେ ଥିବା ସରକାରୀ ବାସଭବନରୁ ଜବତ ହୋଇଛି ନଗଦ 88,93,300 ଟଙ୍କା।
ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡ଼ିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ନବରଙ୍ଗପୁରରୁ ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଫାଲ୍ଗୁନି, ଆପଣଙ୍କଠାରୁ ସୂଚନା ଜାଣିବାକୁ ଚାହିଁବି, ଆପଣଙ୍କ ପାଖରେ ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ, ନବରଙ୍ଗପୁର ଯୋଉ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି ଜଣେ ବଡ ମାଛ, ଯାହାକୁ ଜଣେ କୁବେର କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅମାପ ସମ୍ପତ୍ତି, ଯୋଉ ଦୁର୍ନୀତି କରି ଅମାପ ସମ୍ପତ୍ତି, ଯୋଉଟାକୁ ଭିଜିଲାନ୍ସ ବିଭାଗ ଗଣି ମଧ୍ୟ ପାରିଲା ନାହିଁ, ଯାହାକୁ ମେସିନ ଦ୍ୱାରା ବ୍ୟବହାର କରିକି ଯୋଉ ବର୍ତ୍ତମାନ ଗଣତି ମଧ୍ୟ ସରିନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ତାଙ୍କର ଯୋଉ ଦୁଇଟି ସରକାରୀ ଭବନ ଅଛି, ଗୋଟିଏ ବାସଭବନ ଡିଆରଡିଏ କଲୋନୀ ସ୍ଥିତ ଯୋଉ ବାସଭବନଟି ଅଛି, ସେ ବାସଭବନରୁ ବାହାରିଥିଲା 77 ଲକ୍ଷ ଟଙ୍କା। ଆଉ ଯୋଉ ତହସିଲଦାର, ନବରଙ୍ଗପୁର ସହର ସ୍ଥିତ ଯୋଉ ତହସିଲଦାରଙ୍କ ବାସ ଅଫିସ ବା ନିକଟରେ ଥିବା ବାସଭବନରୁ ବାହାରିଛି ଏବେ ବର୍ତ୍ତମାନ 12,48,000 ଟଙ୍କା। ସୋ ମୋଟାମୋଟି ଭାବେ କହିବାକୁ ଗଲେ 89 ଲକ୍ଷ ଟଙ୍କା, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିତ୍ର। ଭିଜିଲାନ୍ସ ବିଭାଗର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିନାହିଁ। ଆଜି ଦିନ ତମାମ ଜାରି ରହିଛି ଭିଜିଲାନ୍ସ ବିଭାଗର ଯାଞ୍ଚ। ବର୍ତ୍ତମାନ ଆଉ ଗୋଟିଏ ଘଣ୍ଟା ପରେ ଭିଜିଲାନ୍ସ ବିଭାଗ ଅଧିକାରୀମାନଙ୍କ କହିବା କଥା ଥିଲା ଯେ ଆଉ ଗୋଟିଏ ଘଣ୍ଟା ପରେ ହିଁ ସେ ଯାହା କିଛି ଆମକୁ ସୂଚନା ଦେଇପାରିବେ। କିନ୍ତୁ ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ, ଯାହାକି ଏବେ ସାଧାରଣରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀପ୍ତି।
ବିଲକୁଲ, ସାଧାରଣତଃ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୁଳା ପୁଳା ଟଙ୍କା ଏଠି ପଡ଼ୋଶୀଙ୍କ ଛାତ ଉପରକୁ ବି ଫିଙ୍ଗି ଦେଇଛନ୍ତି। ଏ ବାବଦରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରୁଛି ପରିବାର ବର୍ଗଙ୍କର?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସେ କାର୍ଯ୍ୟରତ ଥିଲେ, ଉପଜିଲ୍ଲାପାଳ ଭାବେ ଏଠି ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ତାଙ୍କ ପରିବାରର ଲୋକ କେହି ଏଠି ଉପସ୍ଥିତ ନାହାନ୍ତି। କିନ୍ତୁ ଏ ଘଟଣା ଯେତେବେଳେ ପ୍ରଚାରିତ ହେଲା ଯେ ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳଙ୍କର ବାସଭବନ ଆଉ ତାଙ୍କ କାର୍ଯ୍ୟାଳୟରେ ଯେତେବେଳେ ଭିଜିଲାନ୍ସ ରେଡ୍ କଥା ଚାଲିଲା, ଯେ ସମସ୍ତେ ଏଠି ଚକିତ ହେଇଯାଇଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ, ନବରଙ୍ଗପୁର ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା, ନା ଏଠି ଖଣି ଅଛି, ନା ଏଠି ଖାଦାନ ଅଛି, ନା ଏଠି କିଛି ବଡ କମ୍ପାନୀ ଅଛି, ତ ଏତେ ଟଙ୍କାର ଦୁର୍ନୀତି ଆସିଲା କୋଉଠୁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ବହୁ ବାଲି ମାଫିଆ, ପଥର ମାଫିଆ ଏବଂ ଭାରତମାଳା ଯୋଜନାରେ ଯୋଉ ଗାଡି ଗୁଡ଼ିକ ନିୟୋଜିତ ହଉଥିଲା, ସେ ବାବଦରେ ମଧ୍ୟ ସେ ବହୁ ଦୁର୍ନୀତି କରି ଏତେ ଟଙ୍କାର ଯୋଉ ସମ୍ପତ୍ତି ଠୁଳ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡିଲାନି ସେ ଟଙ୍କାକୁ ଗଣିବା ପାଇଁ, ଶେଷରେ ମେସିନର ମଧ୍ୟ ବ୍ୟବହାର କରାଯାଉଛି। ଦୀପ୍ତି।
ଓକେ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ Kalinga TV principal correspondent P Hemant Kumar ବି ଯୋଡ଼ି ହେଉଛନ୍ତି। ହେମନ୍ତ, ମୁଁ ଆପଣଙ୍କ ନିକଟକୁ ଆସିବି। ଏଠି ଆମେ ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ଇଏ କୁବେର ଅଧିକାରୀଙ୍କର ଉଭା ଯେତିକି ପୋତା ସେତିକି ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ହେମନ୍ତ।
ଦେଖନ୍ତୁ ଦୀପ୍ତି, ପ୍ରାୟ 12 ଘଣ୍ଟାର କସରତ ପରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଗଣି ଗଣି ଟଙ୍କା ନୟାନ୍ତ ହେଲା ପରେ ତାଙ୍କର ଗୋଟେ ଫାଇନାଲ ସିଜର ଲିଷ୍ଟ ଆସିଛି, କେତେ ଟଙ୍କା ଜବତ ହେଇଛି। 2,91,93,800 ଟଙ୍କା ସିଜର ହେଇଛି ଯାହା ଜଣାପଡୁଛି। ଉଭୟ ବର୍ତ୍ତମାନ ଭୁବନେଶ୍ୱର ଓ ନବରଙ୍ଗପୁରରେ ଏଇ ଟଙ୍କା ଯୋଉ ମିଳିଥିବା ଟଙ୍କାର ପରିମାଣ। ସେଇଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମିଳିଛି, ଚାଞ୍ଚଲ୍ୟକର ତଥ୍ୟ ଭିଜିଲାନ୍ସ ହାତକୁ ଆସିଛି ଯେ ଭୁବନେଶ୍ୱରର ଇଣ୍ଡସ୍ ଇଣ୍ଡ ବ୍ୟାଙ୍କରେ ସେ ତାଙ୍କର ଜଣେ ଅତି ସମ୍ପର୍କୀୟ ଲୋକଙ୍କ ନାଁରେ ବେନାମୀ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ, ଅର୍ଥାତ୍ ବେନାମୀ ଆକାଉଣ୍ଟ ଖୋଲିଥିଲେ, ଯାହାକି 2019ରୁ ଏପର୍ଯ୍ୟନ୍ତ 26,27,000 ଟଙ୍କା ଡିପୋଜିଟ୍ ହେଉଥିବା ଜଣାପଡିଛି। ତାର ATM, passbook ଓ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ପାଇଛି। ତେବେ ଏଭଳି ଅନେକ ମଧ୍ୟ ବେନାମୀ ଟ୍ରାଞ୍ଜାକ୍ସନ କରିଥିବେ ବା ବେନାମୀ ଆକାଉଣ୍ଟ ଥିବାର ମଧ୍ୟ ଜଣାପଡୁଛି। ସେ ଅନ୍ୟମାନଙ୍କ ନାଁରେ ଆକାଉଣ୍ଟ, ବେନାମୀ ଆକାଉଣ୍ଟ କରି ସେଇଥିରେ ଟଙ୍କା ଡିପୋଜିଟ୍ କରୁଥିଲେ। ନିଶ୍ଚିତ ଭାବରେ ଖୋଳତାଡ଼ କରୁଛି ଭିଜିଲାନ୍ସ, ଆଉ ଆଗକୁ ମଧ୍ୟ ଏହା ଜାରି ରହିବ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏଇ ସମ୍ପତ୍ତି, ଏତେ ପରିମାଣର ଟଙ୍କା ନଗଦ କ୍ୟାଶ ଦେଖାଯାଇଛି, ପୁରା ପେଟିରେ 500 ଟଙ୍କିଆ ନୋଟ, ଯାହାକୁ କି ସେ ତାଙ୍କର ପଡୋଶୀଙ୍କ ଛାତ ଉପରୁ ପକେଇ ଦେଇଥିଲେ। ସେତେବେଳେ ଭୋରରୁ ଭିଜିଲାନ୍ସ ଅଫିସରଙ୍କୁ ଦେଖିଥିଲେ, ଆଉ ପଡୋଶୀ ମଧ୍ୟ ତାକୁ ତାଙ୍କର ଘରେ ନେଇ ରଖିଦେଇଥିଲେ। ତେଣୁ ତାଙ୍କ ପଡୋଶୀଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ। ଆଉ ଗୋଟେ କଥା ମଧ୍ୟ ହଉଛି, ଯେହେତୁ ପୁରାପୁରି ସେ କଳା ଟଙ୍କା, ବେଆଇନ ଭାବରେ କଳା ଟଙ୍କା ଅଧିକାର କରିଛନ୍ତି ବା ଅଧିକୃତ କରିଛନ୍ତି, ଅଳଙ୍କୃତ କରିଛନ୍ତି, ସେଇ ଟଙ୍କା ଗୁଡିକ ଯୋଉଭଳି ଭାବରେ ଆଉ କୋଉଥିରେ ଲାଗିଛି, ଆଉ କାହା କାହାର ହାତ ରହିଛି, ଅନ୍ୟ କୋଉ ସମ୍ପର୍କୀୟଙ୍କ ନାଁରେ ରଖିଛନ୍ତି କି, ସେସବୁକୁ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆଉ ବିଶେଷ କରି ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଆଉ ଅନ୍ୟ କୌଣସି ଯୋଉ ଫାଇନାନ୍ସିଆଲ ଆସେଟ୍ସରେ ସେ ବିନିଯୋଗ କରିଛନ୍ତି କି, ସେସବୁକୁ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ତାଙ୍କର ଯୋଉ ପାସବୁକ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଇନ୍ସୁରାନ୍ସ କଥା କୁହନ୍ତୁ, ଅନ୍ୟ ସବୁ ଡିପୋଜିଟ୍ ଗୁଡିକୁ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆଉ ଯାହା ସୂଚନା ମଧ୍ୟ ରହୁଛି କି ସେ ଗିରଫ ହୋଇପାରନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, ଯାହାକି ଅତି ତାଙ୍କର ଆୟ ଠାରୁ ଅଧିକ ଗୁଣ ହୋଇପାରେ। ସେ ନେଇକି ମଧ୍ୟ ଭିଜିଲାନ୍ସ ଆକଳନ କରୁଛି କେତେ ଆୟ ଠାରୁ ଅଧିକ ସମ୍ପତ୍ତି ରହିଛି। ଯାହା ପ୍ରୋସିଜିଓର ରହିଛି, ତାଙ୍କ ନାଁରେ ଗୋଟିଏ ମାମଲା ରୁଜୁ ହବ, ପରବର୍ତ୍ତୀ ସମୟରେ ସେ ତାଙ୍କୁ ଗିରଫ କରାଯିବ ଓ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଦୀପ୍ତି।
ବିଲକୁଲ, ଏବେ ପୁରା ପ୍ରକ୍ରିୟା ଦେଖିବାର ବାକି ରହୁଛି। ହେମନ୍ତ, ଯେମିତି ଆପଣ ସୂଚନା ଦଉଥିଲେ, ଏବେ ପର୍ଯ୍ୟନ୍ତ ଆକଳନ ସରିନାହିଁ। ଭିଜିଲାନ୍ସ ଅଧିକାରୀମାନେ ଟଙ୍କା ଗଣୁଛନ୍ତି, ମେସିନ୍ର ସହାୟତା ନେଇଛନ୍ତି ଏବଂ ଯେତେ ଗଣିଲେ ବି ସରୁନାହିଁ। କୁବେର ଭଣ୍ଡାର ପରି ଅମାପ ସମ୍ପତ୍ତିର ଅଧିକାରୀ ଇଏ ବାବୁ ଜଣକ ଏବଂ ଏତେ ଟଙ୍କା ପ୍ରକୃତରେ ଆସିଲା କେଉଁଠୁ, ତାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଫାଲ୍ଗୁନି ପାତ୍ର ନବରଙ୍ଗପୁରରୁ ଆମ ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।